Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓରେ ଟୋଟାଲ୍ ଆମେ ଡିସ୍କସନ୍ କରିବା ବି ଫାର୍ମା 2025। ତ ଯେଉଁ ପିଲାମାନେ ବି ଫାର୍ମା ଏକ୍ଜାମ୍ ଦେଇଛ ଓଜେଇରେ ଆଉ ଯେଉଁମାନେ ସ୍ପେଶିଆଲ ଓଜେଇରେ ବି ଫାର୍ମା ଏକ୍ଜାମ୍ ଦେବାକୁ ଯାଉଛ, ଉଭୟ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟା ତମମାନଙ୍କର ଭେରି ହେଲ୍ପଫୁଲ୍ ହେବାକୁ ଯାଉଛି। ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କ'ଣ କରିବା? ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯଦି ଗୋଟେ ପିଲା ଓଜେଇ ଏକ୍ଜାମ୍ ଦେଇଛି, ସେ କେତେ ର୍ୟାଙ୍କ, ଯଦି ତା ର୍ୟାଙ୍କ କାର୍ଡ଼ ତ ଅଲରେଡ଼ି ପିଲାମାନେ ଆମର ପବ୍ଲିଶ ହେଇଗଲାଣି, ଓଜେଇ ରେଜଲ୍ଟସ୍ ଅଲରେଡ଼ି ଆଉଟ୍ ହେଇଗଲାଣି, ତ ତାର ନିଜର ର୍ୟାଙ୍କ କାର୍ଡ଼, କେତେ ର୍ୟାଙ୍କ କାର୍ଡ଼ ଭିତରେ ସେ ସ୍କୋର ତାର ରହିଲେ ସେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିପାରିବ। ଯେତେବେଳେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିବ, ତାପରେ ତାର ଜବ୍ ସ୍କୋପ୍ କ'ଣ ଅଛି, ତାର ଫ୍ୟୁଚର୍ କ'ଣ ଅଛି, ସେଇ କୋର୍ସ କଲେ ତମମାନେ ଗୋଟେ ଜାଗାରେ ଏନଗେଜମେଣ୍ଟ ହେଇପାରିବ ନା ନାହିଁ, ନିଜର କ୍ୟାରିୟରକୁ ବିଲ୍ଡ କରିପାରିବ ନା ନାହିଁ, ନିଜ ଫ୍ୟୁଚରରେ ପିଲାମାନେ ଆଗକୁ ବଢ଼ିପାରିବ ନା ନାହିଁ, କେତେ ଇନକମ୍ କରିପାରିବ ହାଇଏଷ୍ଟ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପିଲାମାନେ। ତାପରେ ତୁମର ଫ୍ୟୁଚର୍ ଅପସନ୍ କ'ଣ ଅଛି? ମନେକର ଜଣେ ଚାହୁଁଛି ଆଗକୁ ବଢ଼ିବା ପାଇଁ, ସେ ଚାହୁଁଛି ଆହୁରି ପାଠ ପଢ଼ିବା ପାଇଁ, କେମିତି ଆହୁରି ଅଧିକ ଇନକମ୍ କରିବ, ତ ତାର ଫ୍ୟୁଚର୍ ଅପସନ୍ସ କ'ଣ ଅଛି, ତାକୁ ମଧ୍ୟ ପିଲାମାନେ each and every steps, A to Z information ଏ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ଦେବି, ସେ ବି ଆମ ପ୍ରିୟ ଭାଷା ଓଡ଼ିଆ ଭାଷାରେ। ଓକେ, ତ ଚାଲ ପିଲାମାନେ, ଟୋଟାଲ୍ ଡିଟେଲ୍ସରେ ତୁମମାନଙ୍କୁ ଭିଡ଼ିଓ ମୁଁ ଜଣେଇବି ବି ଫାର୍ମା 2025 ପିଲାମାନେ କେଉଁ ପ୍ରୋସିଜିଓର ସବୁ ଫଲୋ କରିବେ ଆଉ କେମିତି ସିଏ ଆଡ଼ମିସନ୍ କରିବେ। ଓକେ, ଚାଲ। ତାପରୁ ପିଲାମାନେ, ଗୋଟେ ଜିନିଷ ତୁମମାନଙ୍କୁ ଅପଡ଼େଟ୍ ଦେଇଦେବି। ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅ, ଯାହାଫଳରେ ଏପରି important and informative video regular ବେସିସ୍ରେ ତୁମମାନେ ସବୁଦିନ, ପ୍ରତିଦିନ, ସେ ବି ସର୍ବପ୍ରଥମେ ପାଇପାରିବ। ଓକେ, ତ ଚାଲ ଫାଷ୍ଟ ପିଲାମାନେ ତୁମମାନଙ୍କୁ ଜଣେଇବି କି ଆମର ସେଫ୍ ସ୍କୋର କେତେ। ଦେଖ, ସେଫ୍ ସ୍କୋର ପିଲାମାନେ କ'ଣ? ଆକ୍ଚୁଆଲି ଆମେ ଯେତେବେଳେ ଗୋଟେ କଲେଜରେ ଆଡ଼ମିସନ୍ କରିବା, ବି ଫାର୍ମା କଲେଜରେ, ଆମକୁ କ'ଣ କରିବାର ଅଛି? ଓଜେଇ ଏକ୍ଜାମ୍ ଦେବାର ଅଛି। ଯଦି ଓଜେଇ ଏକ୍ଜାମ୍ ତମେମାନେ ଦେଇନାହ, ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିବା ତମମାନଙ୍କର ପ୍ରାୟତଃ ଅସମ୍ଭବ ବୋଲି ମନେ ହୁଏ। ବୁଝିହେଲା? ତାହେଲେ ଆମକୁ କ'ଣ ଦେବାର ଅଛି? ଓଜେଇ ଏକ୍ଜାମ୍ ଦେବାର ଅଛି। ଯଦି ଗୋଟେ ପିଲା ଓଜେଇ ଏକ୍ଜାମ୍ ଦେଇନାହିଁ, ବି ଫାର୍ମା ପଢ଼ିବାକୁ ଚାହୁଁଛି ବା ଗୋଟେ ମେଡ଼ିକାଲ ସେକ୍ଟରକୁ ଯିବାକୁ ଚାହୁଁଛି, ମେଡ଼ିସିନ ସେକ୍ଟରକୁ ଯିବାକୁ ଚାହୁଁଛି, ନିଜର କ୍ୟାରିୟରକୁ ଗଢ଼ିବାକୁ ଚାହୁଁଛି, ତ ତାକୁ କ'ଣ ଦେବାକୁ ପଡ଼ିବ? ସେକେଣ୍ଡ ଓଜେଇ ଦେବାକୁ ପଡ଼ିବ, ଯାହାକୁ ଆମେ କହୁଛେ ପିଲାମାନେ କ'ଣ? ସ୍ପେସିଆଲ ଓଜେଇ। ବୁଝିହେଲା? ଯାହାକୁ ଆମେ କ'ଣ କହୁଛେ? ସ୍ପେସିଆଲ ଓଜେଇ। ଆଉ ସେ ସ୍ପେସିଆଲ ଓଜେଇର ଡେଟ୍ ପିଲାମାନେ ଅଲରେଡ଼ି ଆଜିଠୁ ଆମର ଷ୍ଟାର୍ଟ ହେଇଗଲାଣି। ଆଜି କେତେ ତାରିଖ? ଆଜି ଆମେ ଜାଣିଛେ ପିଲାମାନେ କେତେ ତାରିଖ? ଆଜି ହେଉଛି 13 ତାରିଖ। ତ 13 ତାରିଖରୁ ଆମର ପିଲାମାନେ ଆଜି ପିଲାମାନେ କ'ଣ ହେଲା, ଷ୍ଟାର୍ଟ ହେଇଗଲାଣି। 13 ଜୁନରୁ ଷ୍ଟାର୍ଟ ହେଇଗଲାଣି। ବୁଝିହେଲା? ତ ତମମାନେ କ'ଣ କରିବାର ଅଛି? ଫର୍ମ ପିଲାମାନେ ଆପ୍ଲାଏ କରିଦେବାର ଅଛି। ହେଲା, ଫର୍ମ ଆପ୍ଲାଏ କରିସାରିଲା ପରେ ତମମାନେ କ'ଣ କରିବ? ପ୍ରିପାରେସନ୍ କରିବ। କେମିତି ପ୍ରିପାରେସନ୍ ତାକୁ ଜଣେଇବି। ବର୍ତ୍ତମାନ ଫାଷ୍ଟ ଜାଣିବା, ଗୋଟେ ଯେଉଁ ଓଜେଇ ପିଲା ପାସ୍ ଆଉଟ୍ କରିଯାଇଛନ୍ତି ବି ଫାର୍ମାରେ, ସେମାନେ କ'ଣ କରିବେ ଆଉ ସେମାନଙ୍କର ସେଫ୍ ସ୍କୋର କେତେ। ଦେଖ, ଯଦି ଆମେ ଦେଖିବା ପିଲାମାନେ, ସେଫ୍ ସ୍କୋର ଆମେ କାହାକୁ କହିବା? ସେଫ୍ ସ୍କୋର ଦେଖ, ଯେକୌଣସି ଯଦି ଗୋଟେ ପିଲାଟେ ଏକ୍ଜାମ୍ ଦେଇଛି, ତାକୁ ବି ଫାର୍ମାରେ ର୍ୟାଙ୍କ କାର୍ଡ଼ ମିଳିବ। ବୁଝିହେଲା? ସେ ଯାଇଛି, ଏକ୍ଜାମ୍ ଦେଇଛି, କିଛି କୋଶ୍ଚିନ୍ ଆଟେଣ୍ଡ କରିଛି, ତାକୁ କ'ଣ ମିଳିବ? ର୍ୟାଙ୍କ କାର୍ଡ଼ ମିଳିବ। ଆଉ ସେ ର୍ୟାଙ୍କ କାର୍ଡ଼ ବେସିସ୍ରେ ସେ କ'ଣ କରିପାରିବ? ଗୋଟେ କଲେଜରେ ଆଡ଼ମିସନ୍ କରିପାରିବ। ଓକେ, ତ ତାକୁ ଯଦି ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାର ଅଛି, କ'ଣ କରିବାର ଅଛି? ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାର ଅଛି ବି ଫାର୍ମା ପାଇଁ, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? ଯଦି ପିଲାମାନେ ଦେଖିବା, ଆମର ସେଫ୍ ସ୍କୋର କହିବାକୁ ଗଲେ, ଯଦି ଗୋଟେ ପିଲାଟେ 70 ଭିତରେ ର୍ୟାଙ୍କ ରଖୁଛି, ବୁଝିଲା? କେତେ ରଖୁଛି? 70 ଭିତରେ ର୍ୟାଙ୍କ ରଖୁଛି। 70ରୁ ହାଇଏଷ୍ଟ ପିଲାମାନେ 70, ବୁଝିପାରିଲ? 60ରୁ ମାନେ ପାଖାପାଖି ଧର 75 ପିଲାମାନେ, 60ରୁ 75 ର୍ୟାଙ୍କ ରଖୁଛି ଓଜେଇ ଏକ୍ଜାମରେ, ତାହେଲେ ସେ କ'ଣ କରିପାରିବ? ଭଲ କଲେଜରେ ଆଡ଼ମିସନ୍ କରିପାରିବ, ମାନେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିପାରିବ। ଓକେ, ବୁଝିପାରିଲ? ତାହେଲେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ଯଦି ପିଲାମାନେ ଆମେ ଗଭର୍ଣ୍ଣମେଣ୍ଟ କଲେଜ କଥା ଦେଖିବା, ଦେଖ ତ ମୁଁ ଡାଇରେକ୍ଟ ପିଲାମାନେ ନେଇକି ଦେଖେଇବି, ୱେବସାଇଟ୍ରେ ଚେକ୍ କରେଇବି କେମିତି ତୁମମାନେ କ'ଣ କରିବ। ଦେଖ, ତ ଡାଇରେକ୍ଟ ପିଲାମାନେ ନେଇକି ଯାଉଛି ୱେବସାଇଟ୍କୁ, ୱେବସାଇଟ୍ ତୁମକୁ ଚେକ୍ କରିବେ। ଦେଖ ପିଲାମାନେ, ଦେଖ, ଯଦି ପିଲାମାନେ ଆମେ ଗଭର୍ଣ୍ଣମେଣ୍ଟ କଲେଜ କଥା ଦେଖିବା, ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କଲେଜ କହିବାକୁ ଗଲେ ବି ଫାର୍ମାରେ କେବଳ ଗୋଟିଏ ମାତ୍ର ଗଭର୍ଣ୍ଣମେଣ୍ଟ କଲେଜ। ସେ ବି କ'ଣ, ତା ନାଁ ହେଉଛି, ତୁମମାନେ ପିଲାମାନେ ଜାଣିଥିବ, ସର୍ବବିଖ୍ୟାତ ପିଲାମାନେ ନାଁ, ଯାହାକି ସବୁଆଡ଼େ ପ୍ରଚଳିତ, ଆମର ବଡ଼ ୟୁନିଭର୍ସିଟି, ଯାହାର ନାଁ ହେଉଛି ପିଲାମାନେ ଉତ୍କଳ ୟୁନିଭର୍ସିଟି। ତ ଉତ୍କଳ ୟୁନିଭର୍ସିଟିରେ ଆମର କ'ଣ କରାଯାଏ? ଅଫର୍ କରାଯାଏ ବ୍ୟାଚଲର ଅଫ୍ ଫାର୍ମାସି। ଏ ଯେଉଁ ବ୍ୟାଚଲର ଅଫ୍ ଫାର୍ମାସି, ଏଇଟା ହେଉଛି ପିଲାମାନେ ଗୋଟେ ୟୁଜି କୋର୍ସ। ୟୁଜି କୋର୍ସ ମାନେ କ'ଣ? ଅଣ୍ଡର ଗ୍ରାଜୁଏଟ୍ କୋର୍ସ ବା ଗୋଟେ +3 କୋର୍ସ କହିବାକୁ ଗଲେ। ତାହେଲେ ଏଇ ୟୁଜି କୋର୍ସ ଯେଉଁମାନେ +2 ସାଇନ୍ସ ପିଲା, ସେମାନେ ହିଁ ୟୁଜି କୋର୍ସ ଦେଇପାରିବେ। ଓକେ, ତାପରେ ସେ କ'ଣ କଲା ଦେଖ, ଏଥିରେ କେତେଟା ସିଟ୍ ରହୁଛି? ଏଥିରେ ପିଲାମାନେ ସିଟ୍ ରହୁଛି ମାତ୍ର 60 ଗୋଟି ସିଟ୍। ବୁଝିପାରିଲ? 60 ଗୋଟି ସିଟ୍ ରହୁଛି। କେଉଁଥିରେ? ଆମର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ। ତାପରେ ସେ କ'ଣ ତମେ ପିଲାମାନେ ଦେଖିପାରୁଥିବ, admission to the B Pharma program are made through the Odisha Joint Entrance Examination, OJEE। ତାହେଲେ ଯଦି ଗୋଟେ ପିଲା ଚାହୁଁଛି ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ, ତାହେଲେ ସେ କ'ଣ କରିବାର ଅଛି? ତାକୁ ଏଇ ପ୍ରୋଗ୍ରାମରେ ମାନେ କ'ଣ ଆଡ଼ମିସନ୍ ନେବାର ଅଛି। ମାନେ ଆଡ଼ମିସନ୍ ନେବାର ଅଛି କ'ଣ ବି ଫାର୍ମାରେ। ତ ତାକୁ କ'ଣ କରିବାର ଅଛି? ତାକୁ ଗୋଟେ ଏକ୍ଜାମ୍ ଦେବାର ଅଛି, ଯାହା ନାଁ ହେଉଛି ପିଲାମାନେ କ'ଣ? OJEE exam. ଯଦି ସେ OJEE exam ଦେଇଛି, ତାହେଲେ ସେ ପାର୍ଟିସିପେଟ୍ କରିପାରିବ ବି ଫାର୍ମା କୋର୍ସରେ। ବୁଝିପାରିଲ? ତାପରେ କ'ଣ କଲେ ଦେଖ, ତମେ ଦେଖିବାର ପିଲାମାନେ, the B Pharma course is approved by the Pharmacy Councilling of Odisha, ଯାହାକୁ ଆମେ କହୁଛେ PCI, and All India Counselling for Technical Education, ଯାହାକୁ ଆମେ କ'ଣ କହୁଛେ? AICTE। ବୁଝିହେଲା ତ? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଆଉ କ'ଣ ବୁଝିଲେ? ଆମେ ବୁଝିଲେ ଓଡ଼ିଶାରେ, ବୁଝିଗଲା ପିଲାମାନେ, ଓଡ଼ିଶାରେ କେବଳ ଏକମାତ୍ର ଗଭର୍ଣ୍ଣମେଣ୍ଟ ସିଟ୍ ଅଛି, ଯାହାର ନାଁ ହେଉଛି ଉତ୍କଳ ୟୁନିଭର୍ସିଟି। ଆଉ ସେ କେତେଟା ସିଟ୍ କଣ୍ଟେନ୍ କରେ? 60 ଗୋଟି ସିଟ୍ କଣ୍ଟେନ୍ କରେ। ଯଦି ଆମେ ଦେଖିବା ଆକଳନକୁ ପିଲାମାନେ, ଯଦି ଗୋଟେ କଲେଜ 60ଟା ଗଭର୍ଣ୍ଣମେଣ୍ଟ ସିଟ୍ ରଖୁଛି, ତାହେଲେ କେତେ ଜଣ ପିଲା ସେ କଲେଜରେ ଆଡ଼ମିସନ୍ ନେଇପାରିବେ? ସିମ୍ପଲ୍ ଜିନିଷ କି 60 ଜଣ ପିଲା ସେଥିରେ କଲେଜରେ ଆଡ଼ମିସନ୍ ନେଇପାରିବେ। ତାହେଲେ ଗୋଟେ ପିଲାର ସେଫ୍ ର୍ୟାଙ୍କ କେତେ? ମାନେ ସେ କେତେ ର୍ୟାଙ୍କ ରଖିଲେ ସେ ଉତ୍କଳ ୟୁନିଭର୍ସିଟିରେ ପଢ଼ିପାରିବ? ମନେକର ଗୋଟେ ପିଲା 1 ରଖିଛି, 2, ଏମିତି 3 ପିଲା ନେଇକି ଆମେ କ'ଣ କଲେ, 60 ଯାଏଁ ଆଣିଲେ। ମନେକର 3 ନମ୍ବର ପିଲା, 7, 6 ନମ୍ବର ପିଲା, 9 ନମ୍ବର ପିଲା, ଏଇ ତିନିଟା ପିଲା କ'ଣ ଚାହୁଁନାହାନ୍ତି କି ଆମେ ଉତ୍କଳ ୟୁନିଭର୍ସିଟିରେ ପଢ଼ିବୁ ନା, ଆମେ ଗୋଟେ ଭଲ ପ୍ରାଇଭେଟ୍ କଲେଜରେ ପଢ଼ିବାକୁ ଚାହୁଁଛୁ। ବୁଝିଲା ତ? ଯେହେତୁ ତିନି ଜଣ ପିଲା କମିଗଲେ, ତାହେଲେ 60 ର୍ୟାଙ୍କ ରଖିଥିବା ପିଲାଟା ନ ପାଇକି କେତେ 63 ଯାଏ ର୍ୟାଙ୍କ ରଖିଥିବ, ସେ ପାଇପାରିବ। ବୁଝିଲା? କ'ଣ ପାଇଁ ମୋ କଥା ବୁଝିପାରୁଛ ନା? ଦେଖ, ଆଉ ଥରେ ପିଲାମାନେ ବୁଝେଇ ଦେଉଛି। ମୁଁ କ'ଣ କହିଲି? ଯଦି ଗୋଟେ ପିଲା 1, 2, 3, ମନେକର ଗୋଟେ ପିଲା ରଖିଛି 63 ର୍ୟାଙ୍କ, ସେ ଜାଣିଛି କ'ଣ କି ଉତ୍କଳ ୟୁନିଭର୍ସିଟି 60ଟା ସିଟ୍ ଅଛି, ମୋର 63 ର୍ୟାଙ୍କ ଅଛି, ମୁଁ ଆଡ଼ମିସନ୍ କରିପାରିବି ନାହିଁ। କିନ୍ତୁ ତାର ଚାନ୍ସେସ୍ ଅଛି କି ସେ ଆଡ଼ମିସନ୍ କରିପାରିବେ। କେମିତି? ଯଦି 3 ନମ୍ବର ପିଲାଟି, 6 ନମ୍ବର ପିଲାଟି, 9 ନମ୍ବର ପିଲାଟି, ଏ ତିନିଟା ଯାକ ପିଲା ଯଦି ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ କଲେ ନାହିଁ, ସେମାନେ କହିଲେ ନାଇଁ, ଆମେ ଗୋଟେ ଭଲ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିବୁ। ବୁଝିହେଲା ତ? ତାହେଲେ କ'ଣ, ଯଦି 63 ନମ୍ବର ର୍ୟାଙ୍କ ରଖିଥିବା ପିଲାଟା ଉତ୍କଳ ୟୁନିଭର୍ସିଟିରେ ପକେଇଛି, ତାହେଲେ ସେ କ'ଣ କରିପାରିବ? ଉତ୍କଳ ୟୁନିଭର୍ସିଟିରେ ସିଟ୍ ଗୋଟେ ପାଇପାରିବ। ବୁଝିହେଲା? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଆମର ଯଦି ଗୋଟେ ପିଲା 60ରୁ 75 ଭିତରେ ର୍ୟାଙ୍କ ରଖିଛି, ତାହେଲେ ଚାନ୍ସେସ୍ ଅଛି, 100% ନିଶ୍ଚୟ ନୁହଁ ପିଲା। ଯଦି 60 ଭିତରେ ର୍ୟାଙ୍କ ଅଛି, ତାହେଲେ 100% ସିଓର। ଯଦି 75 ଭିତରେ ର୍ୟାଙ୍କ ଅଛି, ତାହେଲେ 100% ସିଓର ନୁହଁ, କିନ୍ତୁ ଚାନ୍ସେସ୍ ଅଛି। ବୁଝିହେଲା? ତାହେଲେ ଆମକୁ କ'ଣ କରିବାର ଅଛି? ଉତ୍କଳ ୟୁନିଭର୍ସିଟିରେ ପକାଇବାର ଅଛି। ତାହେଲେ ଉତ୍କଳ ୟୁନିଭର୍ସିଟି ପଢ଼ିଲେ ଆମର ଫାଇଦା କ'ଣ? ଦେଖ, ଯଦି ଆମେ ପ୍ରାଇଭେଟ୍ କଲେଜ କଥା ଦେଖିବା ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜ ଦୁଇଟାକୁ ଆମେ ତୁଳନା କରିବା। ପ୍ରାଇଭେଟ୍ କଲେଜରେ ଯେତିକି ଫିସ୍ ରହୁଛି, ଗଭର୍ଣ୍ଣମେଣ୍ଟ କଲେଜ ଉତ୍କଳ ୟୁନିଭର୍ସିଟି ମଧ୍ୟ ପିଲାମାନେ ପାଖାପାଖି ସେତିକି ଫିସ୍ ରହୁଛି। କିଛି ପିଲାମାନେ ଏତେ ବହୁତ କିଛି ପଇସା ଏପଟ ସେପଟ ନାହିଁ। ବୁଝିହେଲା? ତାହେଲେ ଆମେ କ'ଣ ପ୍ରାଇଭେଟ୍ରେ ପଢ଼ିଲେ ଯାହା, ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ସେଇଆ। ବୁଝିପାରିଲ? ତାହେଲେ ଆମର ଏତେ ପିଲାମାନେ କିଛି ଆମର ଡିଫରେନ୍ସ ରହିବ ନାହିଁ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ବି ଫାର୍ମା କୋର୍ସରେ। ତାପରେ ଆଉ ଟିକେ ପିଲାମାନେ ଆମେ କ୍ଲାରିଫାଏ କରିବା ବି ଫାର୍ମା କୋର୍ସକୁ ନେଇକି। ଚାଲ ତ, ବର୍ତ୍ତମାନ ପିଲାମାନେ ମୁଁ ଜଣେଇବି ଏହାର ଜବ୍ ସ୍କୋପ୍ କ'ଣ ଅଛି, ଫ୍ୟୁଚର୍ ଅପସନ୍ କ'ଣ ଅଛି। ଦେଖ ପିଲା, ମୁଁ ଡାଇରେକ୍ଟ ଦେଖାଉଛି ଆଉ ଜଣେଇବି। ଦେଖ କ'ଣ କହିଲା, ଯଦି ଆମେ ଦେଖିବା ପିଲାମାନେ, ଅପରଚ୍ୟୁନିଟି ଆଫ୍ଟର ବି ଫାର୍ମାସି। ବୁଝିହେଲା? ବି ଫାର୍ମାସି ପରେ ଆମର ଅପରଚ୍ୟୁନିଟି କ'ଣ, କେଉଁ କେଉଁ ସେକ୍ଟରରେ ଆମେ ଯାଇକି ଜବ୍ କରିପାରିବା? ପ୍ରଥମ କଥା ହେଲା, ଆମେମାନେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ହେଇପାରିବା। ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ମାନେ କ'ଣ? ମାନେ ଗୋଟେ ଜାଗାକୁ ଯାଇ ପିଲାମାନେ କ'ଣ, ମାନେ ଏଇ ପ୍ରଡ଼କ୍ଟଟା ଆମ କମ୍ପାନୀର, ତୁମେ ଯାଇକି ଏମ୍ଆର୍ର କାମ କରିପାରିବ। ବୁଝିପାରିଲ? ଗୋଟେ ମେଡ଼ିସିନ ପିଲାମାନେ ନେବ, ଗୋଟେ ଡକ୍ଟରଙ୍କ ସହ ଡାଇରେକ୍ଟ ପିଲାମାନେ କଥାବାର୍ତ୍ତା ହେଇକି ତୁମେ କ'ଣ କରିବ, ତୁମର ପ୍ରଡ଼କ୍ଟଟାକୁ ଡକ୍ଟରଙ୍କୁ ପିଲାମାନେ ରେକମେଣ୍ଡ କରିବ କି ସାର୍, ଆମ ପ୍ରଡ଼କ୍ଟକୁ କ'ଣ କରନ୍ତୁ, ଆପଣ ଲେଖନ୍ତୁ ବୋଲି। ବୁଝିପାରିଲ? ମାନେ ତାପରେ କ'ଣ କହିଲେ, ଡ୍ରଗ୍ ଇନ୍ସପେକ୍ଟର। ତୁମେ କ'ଣ ହେଇପାରିବ? ଡ୍ରଗ୍ ଇନ୍ସପେକ୍ଟର ହେଇପାରିବ। 3 ନମ୍ବର କ'ଣ କହିଲେ ଦେଖ, କମ୍ୟୁନିଟି ଫାର୍ମାସିଷ୍ଟ। ତୁମେ ଗୋଟେ କମ୍ୟୁନିଟିର ଫାର୍ମାସିଷ୍ଟ ହେଇପାରିବ। ନେକ୍ସଟ କ'ଣ କହିଲା ଦେଖ, ହସ୍ପିଟାଲ ଫାର୍ମାସିଷ୍ଟ। ହସ୍ପିଟାଲ ତୁମେ ଫାର୍ମାସିଷ୍ଟ ରୋଲ୍ ପ୍ଲେ କରିପାରିବ। ତାପରେ କ'ଣ କହିଲା, କ୍ୱାଲିଟି କଣ୍ଟ୍ରୋଲ ଆସୋସିଏଟ୍ସ। ପ୍ରଡ଼କ୍ଟ ସବୁ ଠିକ୍ସେ ଅଛି ନା ନାହିଁ, କ୍ୱାଲିଟି ଠିକ୍ସେ ଅଛି ନା ନାହିଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ତୁମେ ଆସୋସିଏଟ୍ସ ସେଇ ଜବ୍ ମଧ୍ୟ କରିପାରିବ। ନେକ୍ସଟ କ'ଣ କହିଲା, clinical research associates। Clinical research associates job ମଧ୍ୟ ତୁମେମାନେ କରିପାରିବ। R&D scientist ହେଇପାରିବ, ସାଇନ୍ସ ରାଇଟର ହେଇପାରିବ, ସେଲ୍ସ ଆଣ୍ଡ ମାର୍କେଟିଂ ରିପ୍ରେଜେଣ୍ଟେଟିଭ୍ ହେଇପାରିବ, ଫର୍ମୁଲେସନ୍ ଡେଭଲପମେଣ୍ଟ ଆସୋସିଏଟ୍ସ ମଧ୍ୟ ଯାଇପାରିବ। ତ ଏସବୁ ହେଉଛି ପିଲାମାନେ ଆମର କ'ଣ କ୍ୟାରିୟର ସ୍କୋପ୍। ତାହେଲେ ଯଦି ଗୋଟେ ପିଲା ଚାହୁଁଛି କି ସାର୍, ମୁଁ ଆମର ହାୟର ଷ୍ଟଡି କରିବି, ହାୟର ଷ୍ଟଡି କରିବା ପାଇଁ କ'ଣ କୋର୍ସ? ହଁ, କୋର୍ସ ଅଛି କ'ଣ ଆମର ଅଛି ଏମ୍ ଫାର୍ମା। କ'ଣ କହିଲି ପିଲାମାନେ? ଆମର ଗୋଟେ କୋର୍ସ ଅଛି ଏମ୍ ଫାର୍ମା। ଗୋଟେ ଅଛି ପିଲାମାନେ ଡି ଫାର୍ମା, ଡି ହଉ, ତାପରେ ବି ଫାର୍ମା, ଗୋଟେ ରହୁଛି ଏମ୍ ଫାର୍ମା।
ଡି ଫାର୍ମା ହେଉଛି diploma in pharmacy, B pharma ହେଉଛି bachelor in pharmacy, M pharma ହେଉଛି ମାଷ୍ଟର ଇନ୍ ଫାର୍ମାସି। ଯଦି ଗୋଟେ ପିଲାଟେ ବି ଫାର୍ମା କରୁଛି, ମାନେ ବ୍ୟାଚଲର ଡିଗ୍ରୀ କରୁଛି ବା ୟୁଜି କୋର୍ସ କରୁଛି ବା +3 କୋର୍ସ କରୁଛି, ତାପରେ ସେ ଚାହିଁଲେ ମାଷ୍ଟର ଡିଗ୍ରୀ କରିପାରିବ। ଆଉ ମାଷ୍ଟର ଡିଗ୍ରୀ କରିସାରିଲା ପରେ କ'ଣ ସ୍କୋପ୍ ଅଛି? ଏମ୍ ଫାର୍ମା କରିସାରିଲା ପରେ ତୁମେ ଗୋଟେ କଲେଜ ଯାଇକି ରହିପାରିବ, ବି ଫାର୍ମା ପିଲାମାନଙ୍କୁ ଆଉ ଡି ଫାର୍ମା ପିଲାମାନଙ୍କୁ ପାଠ ପଢ଼େଇ ପାରିବ ନିଜର ଘର ପାଖ ଏରିଆରେ ରହିକି। ବୁଝିପାରିଲ ତ? ଏତିକି ହେଉଛି ପିଲାମାନେ ଆମମାନଙ୍କ ସବୁ କ୍ୟାରିୟର ସ୍କୋପ୍। ତାହେଲେ କେତେ ଟଙ୍କା ସାଲେରୀ ମିଳିବ? ବୁଝିହେଲା? ପଇସା ତ ପିଲାମାନେ ସବୁଠି କଥା। ତାହେଲେ କେତେ ଟଙ୍କା ସାଲେରୀ ମିଳିବ? ସାଲେରୀ ଆମମାନଙ୍କୁ ମିଳିବ, ଯଦି ଆମେ ଷ୍ଟାର୍ଟିଂରୁ ପିଲାମାନେ ଦେଖିବା, ଫାର୍ମାସିଷ୍ଟ ମାନଙ୍କର କାଟାଗୋରୀ ମାନେ କମ୍ପାନୀ ୱାଇଜ୍ ଇଏ ଅନୁଯାୟୀ ଅଲଗା ଅଲଗା। ତୁମର ବେଷ୍ଟ ସାଲେରୀ କ'ଣ? ଯଦି ଗୋଟେ ପିଲାର ପାଖାପାଖି 2ରୁ 3 ଇୟର ଏକ୍ସପିରିଏନ୍ସ ତୁମେ ନେଇଗଲ, ବୁଝିହେଲା? ଗୋଟେ କମ୍ପାନୀ ଗଲ କିମ୍ବା କୌଣସି ଗୋଟେ ଜାଗାକୁ ଯାଇକି ତୁମେ 2ରୁ 3 ବର୍ଷର ଏକ୍ସପିରିଏନ୍ସ ନେଇଗଲ, ତୁମମାନଙ୍କର ସାଲେରୀ ପିଲାମାନେ 30,000ରୁ 35,000 ଟଙ୍କା ତ ମିନିମମ୍ ରହିବ। ବୁଝିହେଲା? 2-3 ବର୍ଷର ଏକ୍ସପିରିଏନ୍ସ ପରେ। ତାପରେ ଯଦି ତୁମେ ଚାହିଁବ, ନିଜ ଘର ପାଖ ଏରିଆରେ ପିଲାମାନେ ରହିକି ମଧ୍ୟ ନିଜର ମେଡ଼ିକାଲ ଷ୍ଟୋର ପିଲାମାନେ ଓପନ୍ କରିପାରିବ। ନହେଲେ ଆମର ପିଲାମାନେ ଡିଫରେଣ୍ଟ କାଇଣ୍ଡ ସବୁ ପିଲାମାନେ ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି। ପୁନେ ହରିକା ଯଦି ଦେଖିବା, ମେଡ଼ିସିନ, ବୁଝିଲା, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ତ ଯେଉଁଠି ମେଡ଼ିସିନ ପିଲାମାନେ କ'ଣ ହୁଏ, ମ୍ୟାନୁଫ୍ୟାକ୍ଚର ହୁଏ, ସେଠି ଯାଇକି ମଧ୍ୟ ତୁମମାନେ ରହିପାରିବ। ତୁମମାନଙ୍କ ସାଲେରୀ ପିଲାମାନେ ପାଖାପାଖି 40,000, 50,000 ଟଙ୍କା ତୁମମାନଙ୍କର ସାଲେରୀ ରହିବ। ବୁଝିହେଲା? କ୍ୟାରିୟର ସ୍କୋପ୍ ବହୁତ ଅଛି। ଆଗକୁ ଯାଇକି ପିଲାମାନେ ବହୁତ ଇନକମ୍ ତୁମେ କରିପାରିବ। ଯଦି ମେଡ଼ିସିନ ଷ୍ଟୋର ପିଲାମାନେ ତୁମେ ଓପନ୍ କଲ, ଅପର୍ଯ୍ୟାପ୍ତ ପିଲାମାନେ ଇନକମ୍ ତୁମେ କରିପାରିବ। କାରଣ ଗୋଟେ ଗୋଟେ ଜେନେରିକ୍ ମେଡ଼ିସିନରେ ପିଲାମାନେ ପାଖାପାଖି ଆମର 20ରୁ ପିଲାମାନେ 80% ପର୍ଯ୍ୟନ୍ତ ପିଲାମାନେ ମାର୍ଜିନ୍ ରହୁଛି। ବୁଝିହେଲା? ମାନେ ଗୋଟେ 100 ଟଙ୍କା ଜିନିଷ, ମନେକର ଗୋଟେ ପ୍ରଡ଼କ୍ଟର ଦାମ ଅଛି ପିଲାମାନେ 100 ଟଙ୍କା। ବୁଝିହେଲା? ତୁମେ କ'ଣ ୟାର 80% ମାର୍ଜିନ୍ ମାନେ କ'ଣ? 20 ଟଙ୍କାରେ ପିଲାମାନେ ତୁମେ କିଣିଥିବ, 100 ଟଙ୍କାରେ ସେ ଜିନିଷ ମିଳିବ। ମାନେ ଗୋଟେ ପ୍ରଡ଼କ୍ଟ ତୁମେ 80 ଟଙ୍କା ପାଇଗଲ। ଯଦି ଦିନକୁ ପିଲାମାନେ 3000ରୁ 4000 ଟଙ୍କା ତ ମିନିମମ୍ ଗୋଟେ ଛୋଟ ଗାଁରେ ମଧ୍ୟ ଇନକମ୍ ହେଇଯାଉଛି ମେଡ଼ିସିନ ଷ୍ଟୋର ମାନଙ୍କରେ। ବୁଝିହେଲା? ତାହେଲେ କ୍ୟାରିୟର ସ୍କୋପ୍ ବହୁତ ଅଛି। ଯଦି ତୁମମାନେ ଚାହୁଁଛ ପିଲାମାନେ ବି ଫାର୍ମା ପାଇଁ ପ୍ରିପାରେସନ୍ କରିବା ପାଇଁ, ଆମର ସ୍ପେସିଆଲ ବ୍ୟାଚ୍ ପିଲାମାନେ ଆମର ଗୋଟେ ଚାଲିଛି ବି ଫାର୍ମାର। ତୁମମାନଙ୍କୁ ଦେଖେଇ ଦେଉଛି ପିଲାମାନେ, ଆରାମସେ ତୁମମାନେ ଜାଣିପାରିବ। ଦେଖିପାରିଲ ପିଲାମାନେ, ଆମର ଗୋଟେ ମହାଦେବ ବ୍ୟାଚ୍ ଚାଲିଛି। ମହାଦେବ ବ୍ୟାଚ୍ରେ ଆମର ବି ଫାର୍ମା ପିଲାମାନଙ୍କ ପାଇଁ ପ୍ରିପାରେସନ୍ ଚାଲିଛି। ଯଦି ତୁମେ ପଢ଼ିବାକୁ ଚାହୁଁଛ, ନିଜ କ୍ୟାରିୟରକୁ ପିଲାମାନେ ଆଗକୁ ବଢ଼ିବାକୁ ଚାହୁଁଛ, ତାହେଲେ ₹499 ଦେଇକି ତୁମେ ବି ଫାର୍ମାରେ ଜଏନ୍ ହେଇପାରିବ। ଆଉ ଯଦି ପିଲା ତୁମକୁ ଲାଗୁଛି, ନାଇଁ ସାର୍, ବହୁତ ପଇସା ହେଇଯାଉଛି, ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ ବ୍ୟାଚ୍ ପିଲାମାନେ ଆମର ଚାଲିଛି 299ରେ, ମହାଦେବ ବ୍ୟାଚ୍। ତୁମମାନେ ଚାହିଁଲେ ମଧ୍ୟ 299 ମହାଦେବ ବ୍ୟାଚ୍ରେ ଜଏନ୍ ହେଇପାରିବ। ଯଦି ଜଣେ ଚାହୁଁଛି, ନାଇଁ ସାର୍, ମୁଁ କମ୍ବୋ ନେବି, ମାନେ ଦୁଇଟା ସବୁ ଜିନିଷ ଟୋଟାଲ୍ ଡିଟେଲ୍ସରେ ଥରୋଲି ପଢ଼ିବି, ତାହେଲେ ଆମର 600 ଟଙ୍କା ପିଲାମାନେ ଗୋଟେ ବ୍ୟାଚ୍ ଅଛି, ସ୍ପେସିଆଲ ବ୍ୟାଚ୍। ବୁଝିହେଲା? କ'ଣ ବ୍ୟାଚ୍ ଅଛି? ସ୍ପେସିଆଲ ବ୍ୟାଚ୍। ତୁମ ପିଲାମାନେ ଦେଖେଇ ଦେଉଛି, ଜାଣିପାରିବ ତୁମମାନେ ସମସ୍ତେ। ଦେଖିପାରୁଛ ପିଲାମାନେ, ଏଇଟା ହେଉଛି ଆମର ମହାଦେବର ସ୍ପେସିଆଲ ବ୍ୟାଚ୍, ମହାଦେବ ସ୍ପେସିଆଲ ବ୍ୟାଚ୍। ବୁଝିପାରିଲ? ଦେଖିପାରୁଥିବ ମ୍ୟାଥର ପିଲାମାନେ ଟ୍ରିଗୋନୋମେଟ୍ରି କ୍ଲାସ୍। ଦେଖିପାରୁଥିବ ମୋ ଫଟୋ ପିଲାମାନେ ଅଛି। ହେଲା? ଗୁଗୁଲ ମିଟ୍ରେ ପିଲାମାନେ ଆମର କ୍ଲାସ୍ ବର୍ତ୍ତମାନ ହେଇଥିଲା। ଦେଖିପାରୁଥିବ ଗୁଗୁଲ ମିଟ୍ର, ବୁଝିହେଉଛି? ଟ୍ରିଗୋନୋମେଟ୍ରି ପିଲାମାନେ ଆମର ଡିସ୍କସନ୍ ଚାଲିଥିଲା। ତ ଏମିତି ଭାବରେ ତୁମମାନେ ଚାହିଁବ ଯଦି ପିଲାମାନେ ଜଏନ୍ କରିବା, ଜଏନ୍ ହେବ କେମିତି? ମୋର ଚ୍ୟାନେଲର ପିଲାମାନେ ଏବାଉଟ୍ ସେକ୍ସନରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ନହେଲେ ପିଲାମାନେ ଆମର ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି। ତ ଆମକୁ କ'ଣ କରିବାର ଅଛି? ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ପିଲାମାନେ ତୁମକୁ କହିଦେଉଛି, SKY123। ବୁଝିପାରିଲ? SKYS ଗୋଟେ ଏମିତି ସ୍ପେସ୍ ଥିବ, ଗୋଟେ ଗାର ଏମିତି ଥିବ, SKY123। ପିଲାମାନେ ସର୍ଚ୍ଚ କରିବ। ସର୍ଚ୍ଚ କରିକି ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟ ମେସେଜ୍ କରିବ କି ସାର୍, ମୋର ମହାଦେବ ବ୍ୟାଚ୍ ନେବାର ଅଛି। ତାହେଲେ ଡାଇରେକ୍ଟ ପ୍ଲାନ୍ ମୁଁ QR code ଛାଡ଼ିବି। QR କୋଡ଼୍ରେ ପେମେଣ୍ଟ କରିସାରିଲା ପରେ ତୁମମାନେ ଜଏନ୍ ହେଇପାରିବ ବ୍ୟାଚ୍ରେ। ବୁଝିପାରିଲ? I Hope କି ପିଲାମାନେ ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନ୍ ତୁମମାନେ କମେଣ୍ଟ କରିକି ଆରାମସେ ନିଜର ଡାଉଟ୍କୁ ପଚାରିକି ବୁଝିପାରିବ।